ଆଜିର କାଳାଂଶ ପାଇଁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ କିଛି ଆଲୋଚନା କରିବା ପରିମିତିର ତୃତୀୟ ଚାପ୍ଟର। ତୃତୀୟ ଚାପ୍ଟରରୁ ଆମର ଯେଉଁ ଘନବସ୍ତୁ ଗୁଡ଼ାକ ଅଛି, ସେ ଘନବସ୍ତୁ ଉପରେ ଆମେ ଆଲୋଚନା କରିବା। ଅର୍ଥାତ୍ ଆମେ ପ୍ରଥମ ଚାପ୍ଟରରେ, ପ୍ରଥମ ଏବଂ ଦ୍ୱିତୀୟ ଚାପ୍ଟରରେ ଯେଉଁ ଚିତ୍ରମାନଙ୍କର, ଯେଉଁ କ୍ଷେତ୍ରମାନଙ୍କର ଉପରେ ଆଲୋଚନା କରିଥିଲେ, ସେଗୁଡ଼ିକ ହେଲା ବୃତ୍ତ, ବୃତ୍ତକଳା, ବୃତ୍ତଖଣ୍ଡ, ଅର୍ଦ୍ଧବୃତ୍ତ ଏବଂ ସେଇ କ୍ଷେତ୍ରର ପରିସୀମା ଏବଂ କ୍ଷେତ୍ରଫଳ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଦେଖିବା ଘନବସ୍ତୁ ଉପର କଥା। ତେଣୁ ଘନବସ୍ତୁ ଗୁଡ଼ିକ ସାଧାରଣତଃ ଆମେ ଯାହା ପଢ଼ିଥିଲେ ତା ଆଗରୁ କ୍ଷେତ୍ର ଉପରେ ପଢ଼ିଥିଲେ, କିନ୍ତୁ ଘନବସ୍ତୁ ଉପରେ ଆଲୋଚନା କଲେ, ଅର୍ଥାତ୍ ଘନବସ୍ତୁ ଗୁଡ଼ାକ ସାଧାରଣତଃ 3D structure ଆମେ ଜାଣିଛେ, ଥ୍ରୀ ଡାଇମେନସନ୍। ତେଣୁ ଥ୍ରୀ ଡାଇମେନସନ୍ ମିନ୍ସ ମାନେ ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା, ତିନି ପ୍ରକାର କଥା। ଦୈର୍ଘ୍ୟ ମନେକର ପ୍ରସ୍ଥ, ତାପରେ ମନେକର ଉଚ୍ଚତା, ଏମିତି ତିନୋଟି ଡାଇମେନସନ୍ ରହୁଛି। ତେଣୁ ଏଗୁଡ଼ିକୁ ଆମେ 3D structure କହୁଛେ।
ଧରିଲେ ଭଲ ଆସିବ, ମାନେ ଏଇଠୁ ଉଡ଼ି ଯାଉଛି ତୋର ମୁହଁଟା। ଏତେ ଏଇଠି ରହିଲେ ଆସୁଛି।
3D structure ବୋଲି କହୁଛେ। ତେଣୁ ଏଇ 3D structure ବିଷୟରେ ଆମେ ଆଲୋଚନା କରିବା, ଅର୍ଥାତ୍ କେତୋଟି ନିର୍ଦ୍ଦିଷ୍ଟ ଘନବସ୍ତୁ ବିଷୟରେ ଆମେ ଆଲୋଚନା କରିବା। ସାଧାରଣତଃ ଘନବସ୍ତୁ ଗୁଡ଼ିକର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ଏଇ ତିନୋଟି ଡାଇମେନସନ୍ ଥିବା ଏଇଟା 3D structure. ଏଇ 3D ଭିତରେ ବିଭିନ୍ନ ପ୍ରକାର 3D structure ଘନବସ୍ତୁ ଅଛନ୍ତି। ଗୋଟେ ହେଲା ସୁଷମ ଘନ, ଗୋଟେ ହେଲା ବିଷମ ଘନ। ମନେକର ପାହାଡ଼ରୁ ପଥର ଖଣ୍ଡେ ଆଣିବା, ତାର କୌଣସି ନିର୍ଦ୍ଦିଷ୍ଟ ଆକାର ଆକୃତି ନଥାଏ, ଯାହାଫଳରେ କି ଆମେ ତାକୁ ବିଷମ ଘନ କହିପାରିବା। ଏବଂ ଆମେ ଯାହା ଆଲୋଚନା କରିବା କେତୋଟି ସୁଷମ ଘନ ପଦାର୍ଥ ବିଷୟରେ, ସେଥିରୁ ଗୋଟେ ଘନ ପଦାର୍ଥ ହେଲା ସିଲିଣ୍ଡର। ସେ ସିଲିଣ୍ଡର ଘନ ପଦାର୍ଥ ବିଷୟରେ ଆମେ ଯେତେବେଳେ ଆଲୋଚନା କରିବା, ସିଲିଣ୍ଡରର ଆକୃତି ପ୍ରକୃତି ବିଷୟରେ ଟିକେ ଦେଖିବା ନା। ପ୍ରଥମେ ଦେଖିବା ସିଲିଣ୍ଡରର କେତୋଟି ପାର୍ଶ୍ୱ ରହିଛି ନା। ସାଧାରଣତଃ ଏଇ ଘନବସ୍ତୁଟାର ତିନୋଟି ପାର୍ଶ୍ୱ ରହିଥାଏ ଏବଂ ଏ ସିଲିଣ୍ଡର ମଧ୍ୟ ଦୁଇ ପ୍ରକାରର ଅଛି, ନିଦା ହେଇପାରେ, ଫମ୍ପା ହେଇପାରେ। ମୁଁ ଆପଣମାନଙ୍କୁ ସିଲିଣ୍ଡର ଆକୃତିର, ମନେକର ଏଇଟା ଗୋଟେ ବହି, ଏ ବହିଟାକୁ ମୁଁ ବର୍ତ୍ତମାନ ଏଇ ପ୍ରକାରରେ ବୁଲେଇ ଦେଉଛି। ଦେଖନ୍ତୁ, ଇଏ ହେଲା ସିଲିଣ୍ଡର ଆକୃତି। ଏବଂ ଏଇ ସିଲିଣ୍ଡର ବିଷୟରେ ଆମେ ଯେତେବେଳେ ପଢ଼ିବା, ପ୍ରଥମେ ସେଇ ଚିତ୍ରଟାକୁ ଅନୁଧ୍ୟାନ କରିବା, ଅର୍ଥାତ୍ ଏଥିରେ କେତୋଟି ପାର୍ଶ୍ୱ ରହିଛି ନା। ସାଧାରଣତଃ ଏଇଟା ଗୋଟେ ତଳ, ପାର୍ଶ୍ୱ ତଳ, ୟା ଉପରେ ଭୂମି ଉପରେ ଅବସ୍ଥାନ କରିପାରିବା, ଏପାଖ ମଧ୍ୟ ଭୂମି ଉପରେ ଅବସ୍ଥାନ କରିପାରିବା, ଏମିତି ମଧ୍ୟ ଆମେ ଭୂମି ଉପରେ ତାକୁ ରଖିପାରିବା, କିନ୍ତୁ ଗଡ଼ିବ। ଅର୍ଥାତ୍ ଏଇ ପାଖଟା ବକ୍ରତଳ, କିନ୍ତୁ ଇଏ ହେଉଛି ସମତଳ। ତେଣୁ ଦୁଇଟା ସମତଳ ଏବଂ ଗୋଟିଏ ବକ୍ରତଳ, ସମୁଦାୟ ପୃଷ୍ଠତଳ ସଂଖ୍ୟା 3। ତେଣୁ ଆମେ ପଢ଼ୁଛେ ସିଲିଣ୍ଡର କଥା। ତାର ଆକୃତି ଗୋଟେ ଚିତ୍ର ମୁଁ କରୁଛି। ମୁଁ ତମକୁ ପ୍ରଥମରୁ କହି ରଖୁଛି, ସିଲିଣ୍ଡର ନିଦା ହେଇପାରେ, ଫମ୍ପା ହେଇପାରେ। ଆମେ ବର୍ତ୍ତମାନ ଆଗ ନିଦା ସିଲିଣ୍ଡର କଥା ଆଲୋଚନା କରିବା। ସଲିଡ। ତେଣୁ ଏ ନିଦା ସିଲିଣ୍ଡର ପାର୍ଶ୍ୱତଳ ଆମେ ଦେଖିଲେ ତିନୋଟି ଅଛି, ପୃଷ୍ଠତଳ ସଂଖ୍ୟା 3। ତାପରେ ଯେହେତୁ ଏଟା ସରଳ ରୈଖିକ ଚିତ୍ର ନୁହେଁ, ବକ୍ରଧାର ରହିଛି, ବକ୍ରଧାର ରହିଛି। ମନେକର ନିଦା ସିଲିଣ୍ଡର ବହିଟାକୁ ମୁଁ ଭଲ ଭାବେ ଗୁଡ଼େଇ ଦେବି ଯଦି, ଆପଣଙ୍କର ଏଟା ନିତା ସିଲିଣ୍ଡରରେ ପରିଣତ ହେଇଯିବ। କିମ୍ବା ଉଦାହରଣ ରୋଲ ବାଡ଼ି ଆକୃତିର ଗୋଟେ କାଠ ଗଣ୍ଡିଟେ ହେଇପାରେ। ସେଇ ଆକୃତିର ଯେତେ ପଦାର୍ଥ ଆମେ କହିପାରିବା ସିଲିଣ୍ଡର। ତେଣୁ ପୃଷ୍ଠତଳ ସଂଖ୍ୟା ହେଲା 3। ବର୍ତ୍ତମାନ ଦେଖିବା ଏଇ ୟା ନିଜ ପୃଷ୍ଠତଳର ଜାଗାର ପରିମାଣ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ସାଧାରଣତଃ ଯେତେ ଘନ ପଦାର୍ଥ ସବୁଗୁଡ଼ିକର କ୍ଷେତ୍ରଫଳ ଦୁଇ ପ୍ରକାରରେ ବାହାରିଥାଏ। କ'ଣ ପାଇଁ ଦୁଇ ପ୍ରକାର ବାହାରିଥାଏ ନା ଆମର ଆବଶ୍ୟକ ହୋଇଥାଏ, ଅର୍ଥାତ୍ ବେଳେବେଳେ ଦରକାର ହୋଇଥାଏ ଯେ ସବୁ ପାଖର ଜାଗାଟା କେତେ, ଯେତେ ପୃଷ୍ଠତଳ ଅଛି ସବୁ ପାଖର କ୍ଷେତ୍ରଫଳ କେତେ। ବେଳେବେଳେ ବାହାରିଥାଏ ଭୂମି ପାଖ ଆଉ ଉପର ପାର୍ଶ୍ୱ ଏଇ ଦୁଇଟାକୁ ବାଦ ଦେଇଦେଲେ, ଛାଡ଼ିଦେଲେ ଅବଶିଷ୍ଟ ଯେତେ ପାର୍ଶ୍ୱ ରହିଲା ଚାରିପାଖେ ତାର କ୍ଷେତ୍ରଫଳ ମଧ୍ୟ ଦରକାର। ତେଣୁ ସେଇଟାକୁ ଆମେ ପାର୍ଶ୍ୱ ପୃଷ୍ଠତଳ ବୋଲି କହୁଛେ। କ'ଣ କହୁଛେ ନା ପାର୍ଶ୍ୱ ପୃଷ୍ଠତଳ। ତାହେଲେ ପାର୍ଶ୍ୱ ପୃଷ୍ଠତଳ କହିଲେ ଏତିକି ବୁଝିବା, ଭୂମି ପାର୍ଶ୍ୱ ଏବଂ ତାର ଅପୋଜିଟ୍ ଶୀର୍ଷ ପାର୍ଶ୍ୱ ଆକୁ ବାଦ ଦେଇଦେବା, ଅବଶିଷ୍ଟ ଚାରିପାଖ ହାତ ମାରିଲେ ଯେତିକି ଜାଗା ଆମ ହାତକୁ ଲାଗିଲା ସିଏ ହେଲା ପାର୍ଶ୍ୱ ପୃଷ୍ଠତଳ। ତେଣୁ ଏ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ରଥମେ ଆମେ ଦେଖିବା କେଉଁ ପ୍ରକାର ବାହାରୁଛି ନା, ତା ପୂର୍ବରୁ ଆମେ ଜାଣିବା ଯେ ସିଲିଣ୍ଡର ଏ ଯେଉଁ ସମତଳ ପାଖ ଦୁଇଟା ରହିଲା ଏଇଟା ଦେଖିବାକୁ ବୃତ୍ତାକାର କ୍ଷେତ୍ର। ତେଣୁ ଏଇଟା ହେଲା ବୃତ୍ତାକାର କ୍ଷେତ୍ର। ବୃତ୍ତ ଅଛି ମାନେ ନିହାତି ଭାବେ ବ୍ୟାସାର୍ଦ୍ଧ ତା ଉପରେ ରହିଛି, ଏଟାକୁ ବ୍ୟାସାର୍ଦ୍ଧ କହୁଛେ, ତାକୁ ରାଡିୟସ୍ ଆର୍ ବୋଲି ନେଉଛେ। ଯଦି ଆର୍ ଏଇଟା ହେଲା ତାର କ'ଣ ନା ଏଇ ଧାରଟା ହେଲା ତାର ପରିଧି, ସାର୍କମଫରେନ୍ସ। ତେଣୁ ପରିଧି ହେଲା 2 ପାଇ ଆର୍। ପରିଧି ଆମେ ଜାଣିଛେ ଏ ଗୋଟେଟା ହେଲା 2 ପାଇ ଆର୍। 2 ପାଇ ଆର୍ ଏକକ, ଆର୍କୁ ଯେଉଁ ଏକକରେ ମାପିବା ପରିଧିଟାକୁ ମଧ୍ୟ ସେ ଏକକରେ ମାପିବା। ତାପରେ ଆଉ ସିଲିଣ୍ଡର ସବୁ କ'ଣ ରହିଛି ନା ଏଇଟା ତ ଆର୍ ହେଲା, ଏପଟେ ବି ସେଇ ଆର୍। ସିଲିଣ୍ଡରକୁ ବୁଝିଲା ବେଳେ ସାଧାରଣ